ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟର ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିଛି। ସିମୁଳିଆ ଥାନା ଆନନ୍ଦପୁର ପଞ୍ଚାୟତ ପାଟଣା ଗାଁର ଗଦାଧର ଶିଅଳ ବିଳମ୍ବିତ ରାତିରେ ନିଜ ଘର ଆଗରେ ଟ୍ରାକ୍ଟର ରଖି ଶୋଇଥିଲେ। ସେହି ସମୟରେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘର ଫାଟକ ନିକଟରେ ଥିବା ବାଡ଼ ଭାଙ୍ଗି ଟ୍ରାକ୍ଟର ଥିବା ସ୍ଥାନରେ ପେଟ୍ରୋଲ ଢାଳି ଟ୍ରାକ୍ଟରକୁ ଜାଳି ଦେଇଥିଲେ। କିଛିଦିନ ତଳେ କିଛି ଯୁବକ ଗଦାଧରଙ୍କୁ ଫୋନ୍ରେ ଧମକ ଦେଇଥିଲେ। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସିଏ ଆସିକି ରାତିରେ ନିଆଁ ଲଗେଇ ଦେଇଛି ଆଉ।
କିଏ? କିଏ?
ଉତ୍ତମ।
କୋଉଠି ତା ଘର?
ତା ଘର ଚଣ୍ଡିଖୋଲ। ମୋର ଗାଡ଼ି ପୁରା ଜଳିଯାଇଛି ଆଉ କିରୋସିନି ଡିଜେଲ ପକେଇକି ଲଗେଇ ଦେଇଛି। ସକାଳୁ ଆମେ ଉଠିଲା ଆଉ ଦେଖିନୁ ଜଳିଯାଇଛି। ସିଏ ରାତିର 5ଟା ଖଣ୍ଡେ ବାଇକ୍ ଆସିଥିଲେ। ଏଇ କହିବା ଅନୁସାରେ ଗାଁ ଲୋକ ଦେଖିଛନ୍ତି, 5ଟା ଖଣ୍ଡେ ବାଇକ୍ ଆସିଥିଲେ। ଗେଟ୍ ତାଲା ମରା ହେଇଥିଲା, ପଛପଟ ବାଟ ଅଛି, ସେ ବାଟ ଦେଖିକି ଆସିଛି, ଆସିକି ନିଆଁ ଲଗେଇଛି। ଠିକ୍ ଭାବରେ ତଦନ୍ତ କରି ନ୍ୟାୟ ପାଇନି ମୁଁ ଉପକୃତ ହେବି ଆଉ।